ଆମେ ବାହାରକୁ ବାହାରି ଆସିକି ଏଠି ଆସିକି ବଦମାସି ଚାଲିଛି। ଯାଉନି ଆମେ ସେଠିକି, ଯୋଉଠି ଫିଷ୍ଟ ହେଉଛି ସେଠିକି ଯାଉନି। ଆମେ ଇଆଡ଼େ ଠିଆ ହେଇକି ମସ୍ତି କରୁଛୁ। ତ ଏ ଦୁଇଟା ମୋତେ ରାସ୍ତା ସାରା ପାଟି କରିକି ଗାଳି ଦେଇ ଦେଇକି ଆସୁଛନ୍ତି ଏ ଦୁଇ ଜଣ। ଖାଇଛ ନା ପେଟେ? ଚାଲ ଶୋଇବ ଯାଅ। ଆଜି ତ ପୁରା ଗାଳି ରାସ୍ତା ସେଠୁ ପାଖରୁ ମୁଁ ଗାଳି ଖାଇ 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 ଆସି ଘରେ ପହଞ୍ଚିଲି। ମାମା, ଟିକେ ଗୁଡ୍ ମର୍ଣ୍ଣିଂ କହିଲ। ଗୁଡ୍ ମର୍ଣ୍ଣିଂ, ହାଇ କଲୁ। Hello everyone, good morning, welcome back to my YouTube ମୁଁ କହିପାରିଲିନି ଆଜି।
channel.
ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ।
କେହି ଭଲ ନୁହେଁ।
ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯିବା। ସକାଳୁ ମାଙ୍କର ଚାହା ଆସିଗଲା, ଡାଡିଙ୍କର ଆଉ ମାଆଙ୍କର। ମାଆଙ୍କର ନିଦ ଛାଡ଼ିନି ନା କ'ଣ? ଚାହାଟା ଭଲ ଟେଷ୍ଟ ହେଇଛି ନା? ମୁଁ ବନେଇଛି, ମୁଁ ବନେଇଥିଲି। ହଁ।
ବଢିଆ।
ଭଲ ଲାଗିଲା ତମକୁ? ଭଲ ଲାଗିଛି? ଏ କେମିତି ହାତ ଦେଖେଇକି ଟିକେ କହିଦିଅ। ସେ ଯେ ଏମିତି କରନ୍ତି, ବଢିଆ ଲାଗିବ। ବାଇ ବାଇ ଛୁଆ, ଟାଟା। ତ ଏବେ ଭାଉଜ ଗାଧେଇକି ପୂଜା ସାରିକି ଏଠି କ'ଣ କରିଛନ୍ତି? ଚୁଡ଼ା ଭାଜୁଛନ୍ତି। କ'ଣ ହବ ଚୁଡ଼ା?
ଏଟା ଗୁଡ଼ିଆ ରାଣୀର ଗୁଣ୍ଡ।
ଆଚ୍ଛା, ଏଟା ଗୁଡ଼ିଆ ରାଣୀ ପାଇଁ ଏଠି ଭଜା ଚାଲିଛି। ତାର କ'ଣ ଗୁଣ୍ଡ ହବ। ସୋ ଫ୍ରେଣ୍ଡସ୍, ଏବେ ଆମର ଗୁଡ଼ିଆ ରାଣୀର ମର୍ଣ୍ଣିଂ ୱାକ୍ ଚାଲିଛି। ଆମର ତ ମର୍ଣ୍ଣିଂ ୱାକ୍ ସରିଥିଲା, ବାକି ସିଏ ଏବେ ଉଠିଲା। ଟାଇମ୍ ଆସିଲାଣି 8ଟା। ତ ତାକୁ ପାଣି ଫାଣି ପିଏଇ ଦେଇକି ତାପରେ ଆସିଛୁ ତାକୁ ଟିକେ ବୁଲେଇବା ପାଇଁ, କାରଣ ଡେଲି ମର୍ଣ୍ଣିଂରେ ସେ ଟିକେ ବାହାରେ ଟିକେ ନ ବୁଲିଲେ ତା ମୁଡ଼୍ ଅଫ୍ ହେଇକି ଥାଏ, ତା ମୁଡ଼୍ ଅନ୍ ହୁଏନି, ସେ ଟିକେ ଆକ୍ଟିଭ୍ ହୁଏନି। ତ ସେଥିପାଇଁ ତାକୁ ନେଇକି ଆସିଛୁ ଏପଟେ ବୁଲିବା ପାଇଁ। ଏପଟେ ଦେଖନ୍ତୁ କେତେ ଗଛ, କେତେ ଫୁଲ ହେଇଛି, କେତେ ଫୁଲ ହେଇଛି। ମାମା, ଟିକେ ଗୁଡ୍ ମର୍ଣ୍ଣିଂ କହିଲ। ଗୁଡ୍ ମର୍ଣ୍ଣିଂ, ହାଇ କଲୁ। ତମକୁ ଗୁଡ୍ ମର୍ଣ୍ଣିଂ କହିଲେ ତମେ ହାଇ କଲ। ଆଉ ଥରେ କରିଦେ, ଆଉ ଥରେ, ଆଉ ଥରେ।
ହାଇ କରିଦେ, ହାଇ କରିଦେ।
ହାଇ।
ହାଇ।
ହାଇ ହାଇ, ତାତା ତାତା ତାତା।
ତାତା କରିଦେନି ଟିକେ, ତାତା କରିଦେନି, ଭଲକୁ ଟିକେ ତାତା କରିଦେ।
ଇସ୍ ଇସ୍, ହାଇ ମାରି ମାରୁ ସେ। ଏଇଟା କ'ଣ? ଏଇଟା ମର୍ଣ୍ଣିଂ କିସି।
ଆମର ବଡିଗାର୍ଡ କେତେ ଆଇଛନ୍ତି।
ହଁ, ଆମେ ଏପଟେ ଆସିଛୁ ବୋଲି କେତେ ବଡ଼ି କାଁ ହେଇଗଲେ। ଆଉ ସେଠି ଗୋଟେ ବିଲେଇ ଆସିଛି ଆମ ସାଙ୍ଗରେ, ଇଏ ଭଲୁ ଆସିଛି ଆମ ସହିତ, ଆଉ ଏଠି ନନ୍ଦୁ ଇଏ ଆସିଛି ଆମ ସହିତ। ଆମେ ଏପଟେ ଆସିଛୁ ନା, ଆମ ବଡ଼ିଗାର୍ଡ଼ ସେମାନେ ସବୁ। ତ ଚାଲନ୍ତୁ, ଏଠି ଟିକିଏ ବୁଲାବୁଲି କରିକି ତାପରେ ପଳେଇବା ଘରକୁ। ଏବେ ମର୍ଣ୍ଣିଂ ୱାକ୍ରୁ ଆସିକି ସେଇଠି ଝୁଲା ଝୁଲୁଛି। କି ହସ!
କିଛି
ତ ଆୟୁଷ ଏବେ ସ୍କୁଲରୁ ଆସିକି ପହଞ୍ଚିଲା। ଆଜି ମାଡ଼ ଖାଇଛୁ ତ ଫ୍ରେଶ୍ ଦେଖିକି ଜଣା ପଡୁଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଉଜ ଏବେ ଜୋରସୋର ଲାଗି ପଡୁଛନ୍ତି ପୁରା ରୋଷେଇ କରିବାରେ। କ'ଣ ଏମିତି ରାନ୍ଧୁଛ? କୋଉଟା କହିବ? ସବୁଗୁଡ଼ା କହିଦିଅ ଏକାଥରେ।
ଶାଗ ହେଇଛି, ଚଚଡ଼ି ହେଇଛି, କାଙ୍କଡ଼ ଆଳୁ ଝୋଳ ହେଇଛି, ଆଉ ମୁଁ କହିପାରିବିନି।
ଆଉ ପତୁଆ ହେବା କଥା?
ହଁ, ପତୁଆ ବି ହେଇଛି।
ତାହେଲେ ଆଜି ସବୁ ଭେଜ୍ ଉପରେ ଆଇଟମ୍ ନା? ଆଜି ବି ଭେଜ୍। ତମେ ଆଉ ନନଭେଜ୍ ଦବନି ବୋଧେ ଆମକୁ ଖାଇବା ପାଇଁ? ଡେଲି ଡେଲି ଭେଜ୍।
ତମମାନଙ୍କୁ ଦେମି।
ଆଚ୍ଛା, ତ ଭାଉଜ ଆଜି ସବୁ ଭେଜ୍ ଉପରେ କ'ଣ ଆଇଟମ୍ ସବୁ ବନେଇଛନ୍ତି, ଏତେ ଗୁଡ଼ା କହିଦେଇଗଲେ। ତ ଦେଖିବା, ଟିକେ ପରେ ଜଣାପଡ଼ିବ ଖାଇଲା ବେଳେ। ଏଠି ଭାଇ ଭଉଣୀଙ୍କର ଖେଳ ଚାଲିଛି। ଆଉ ଆଜି ଆମ ଗୁଡ଼ିଆରେ ଆସିଛି, ଦେଖନ୍ତୁ, ଏଇ ବଲ୍ଟା ଆସିଛି, ଭାଇ ଆଣିଛି ତା ପାଇଁ ବଲ୍। ସେ ତା ବଲ୍ ପାଇକି ତାର ଆଜି ବହୁତ ସମୟ ଖେଳିଛି ସେ। ଆଜି ବଲ୍ରେ ଖେଳ କରିଛ। ଅନେଇଛି, ଏଇଠିକି ଅନେଇଛି। ତା ମୁହଁଟା ପାଖକୁ ଦେନି ବଲ୍ଟା, ଟିକେ ଦୂରେଇକି ରଖ। ତ ଏମାନଙ୍କର ଚାଲିଛି ଏଠି ଖେଳ, ଟିକେ ପରେ ଲଞ୍ଚ ହେବ। ସେଠି ଭାଉଜଙ୍କର ଭାତ ବଢ଼ା ଚାଲିଛି। କେତେଟା ଥାଳି? ଗୋଟେ, ଦୁଇଟା, ତିନିଟା ଜାଗାରେ ଭାତ ବଢ଼ା ହେଇଛି। ତ ଏବେ ଖାଇବା ଆମେ ସମସ୍ତେ। ଭାଉଜ ବାଢ଼ିକି ନେଇ ଚାଲନ୍ତୁ। ସୋ ଆଜିର ଲଞ୍ଚରେ ଅଛି ଭାତ, କଳମ ଶାଗ, ପତୁଆ ଆଉ ଏଇଟା କୁନ୍ଦୁରି ଆଳୁ ଚଡ଼ଚଡ଼ି, ଆଉ ଏପଟେ ଫୁଲକୋବି କାଙ୍କଡ଼ ତରକାରୀ ଆଉ ସାଲାଡ଼। ଏଠି ଏବେ ଆମର ଖେଳ ଚାଲିଛି, ଭାଇ ଖେଳୁଛି ଏକା। ଭାଇ, ତ ଏକା ଖେଳୁଛୁ ନା? ଇସ୍, ଷ୍ଟାଇଲ୍ ମାରନି ଆଉ। ଭାଇ ଖେଳୁଛି ଏଠି। ଏଇଠି ଦେଖନ୍ତୁ, ପିଲାମାନେ ସବୁ ଖେଳୁଛନ୍ତି। ତାଙ୍କ ବଲ୍ ହଜିଯାଇଛି କି? ବଲ୍ ହଜିଯାଇଛି, ସେଠି ଖୋଜୁଛନ୍ତି ସମସ୍ତେ। ଆୟୁଷର ସାଙ୍ଗମାନଙ୍କ ସହିତ ଭାଇ ଖେଳୁଛି ଆଜି। ମାମା, ହେଇତ ମାମା।
ଏଇ ତ ମୋ ଧନ।
ଜାନି ହାମ୍ବୁଡ଼ିକି ଯା ତ। ମା ଲାଇଟ୍ ଦଉଥିଲା, ହାମ୍ପୁଡ଼ିକି ଯା ଲୋ।
ସେ ସବୁବେଳେ ନା ଏଇ ଫଟୋଟାକୁ ସେ ଦେଖୁଛି, ଯୋଉ ରାଧାକୃଷ୍ଣଙ୍କ ଫଟୋ ଅଛି, ସେଇଟାକୁ ସେ ସବୁବେଳେ ଦେଖୁଛି।
ଯା ମାମା, ହାମ୍ପୁଡ଼ିକି ଯାଅ। ଯା ମାମା, ହାମ୍ପୁଡ଼ିକି ଯାଅ। ଯା ଗୁଗୁ, ଯାଅ।
ଛୁଆ, ଇଏ କଣ? ଏଇ ଏଇ, ପୁଣି ସେଇଠିକି ଅନେଇଲା।
ଯା ମାମା, ଯା। ଯା ମାମା।
ସେଇଠିକି ଅନେଇକି ସବୁବେଳେ ଯାଉଛି, କିନ୍ତୁ ପହଞ୍ଚି ପାରୁନି। ଦେଖିବା, ଯାଅ ମାମା, ସେଠିକି ଯାଅ। ସେ ଯିବ ଯାଇକି ଏଇଠି ଯାଇ ତ ପାରିବନି, ଏଇଠି ରହିକି ସେଇଠିକି ଅନେଇବ ଖାଲି। ଖୁସି ଲାଗୁଛି ଦେଖିକି ତା ଆଣ୍ଠୁଆ ଗୋପାଳ। ସେ କେତେ କଷ୍ଟ କରିକି ସେ ଯାଉଛି। ତମ କାନ୍ଥରେ ବାଜିବ ମୁଣ୍ଡ, ଦେଖିବୁ। ସେଠି ଦେଇଦେ ତକିଆଟା। ହଁ, ଫାଇନାଲି ସେ ପହଞ୍ଚି ପହଞ୍ଚି ଗଲା।
କିନ୍ତୁ ଏଇଟା ପହଞ୍ଚି ପାରିବନି।
ସେତିକି ତ ପହଞ୍ଚି ଯାଇଛି ନା। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ବାଜିଲାଣି ରାତି 9:30। ଆଉ ଏବେ ଆମେମାନେ ସବୁ ରେଡ଼ି ହେଇଛୁ, ଆପଣମାନେ ଦେଖିପାରୁଥିବେ, କାରଣ ଆମେ ଯାଉଛୁ ଆକ୍ଚୁଆଲି ଗୋଟେ ଭୋଜିକୁ। ଭୋଜିରେ ଆକ୍ଚୁଆଲି ଦିନରେ ଥିଲା, ବଟ୍ କ୍ୟାନସଲ୍ ହେଇକି ରାତିରେ ପ୍ରୋଗ୍ରାମଟା ହେଲା। ତ ସେଥିପାଇଁ ଯାଉଛୁ। ଆମ କଲୋନୀରେ ହିଁ ଗୋଟେ ଛୋଟିଆ ମୋଟିଆ ଭୋଜି ଅଛି, ତ ସେଇଠିକି ଏବେ ଯିବା।
ମଟନ।
ଚାଲନ୍ତୁ। ମା ଅଲରେଡ଼ି ସେଠି ଯାଇକି ଅଛନ୍ତି, କାରଣ ସେଠି ରୋଷେଇବାସ ଚାଲିଛି, ସମସ୍ତେ ମିଶିକି ରୋଷେଇ କରୁଛନ୍ତି। ତ ମା ସେଠି ଅଛନ୍ତି, ବାକି ଆମେ ତିନି ଜଣ ବି ଯିବା। ଭାଇ ବି ସେଠି ଅଛି। ତ ଚାଲନ୍ତୁ। ରେଡ଼ି ଖାଇବା ପାଇଁ, ଟାଣିବା ପାଇଁ ରେଡ଼ି ତ? ଓକେ, ଚାଲ।
ଏ
ତ ଚାଲନ୍ତୁ, ଏବେ ଯିବା। ତ ଫ୍ରେଣ୍ଡସ୍, ଆମେ ବାହାରକୁ ବାହାରି ଆସିକି ଏଠି ଆସିକି ବଦମାସି ଚାଲିଅଛି। ଯାଉନି ଆମେ ସେଠିକି, ଯୋଉଠି ଫିଷ୍ଟ ହେଉଛି ସେଠିକି ଯାଉନି ଆମେ, ଇଆଡ଼େ ଠିଆ ହେଇକି ମସ୍ତି କରୁଛୁ। ତ ଚାଲ, ସମସ୍ତେ ଯିବା। ଛୁଆ ଆସେ। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ଷ୍ଟାର୍ଟ ହେଇସାରିଛି। ଆଇଟମ୍ ଦେଖିନିଅନ୍ତୁ, ମଟନ୍, କୋବି ଚିଲି, ଛତୁ, ସାଲାଡ଼ ହେଇଛି। ବାକି ଭାଇ ତାର ଏଠି ଖାଇ ଚାଲିଛି, ଆଉ ଭାଉଜଙ୍କର ମୋର ସାଙ୍ଗରେ ଖାଉଛି ଏଇଠି। ତ ଚାଲନ୍ତୁ, ଏବେ ଖାଇ ନେବା, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଆମେ ଭୋଜି ଖାଇକି ଆସିଗଲୁ। ବାକି ସେଠି ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି।
ଆମେ ବାଧ୍ୟ କରି
ଏ ଦୁଇଟା ମୋତେ ରାସ୍ତା ସାରା ପାଟି କରିକି ଗାଳି ଦେଇ ଦେଇକି ଆସୁଛନ୍ତି ଏଇ ଦୁଇ ଜଣ।
ଲୋକ ଥାଆନ୍ତୁ, ଲୋକ ଥିଲେ କିସ ହେଲା, କହିପାରିବାନି ଆମେ।
ତମେ ଖାଇଛ ନା ପେଟେ? ଚାଲ ଶୋଇବ ଯାଅ।
ହଁ, ଖାଇଛି। ଖାଇକିରି ତା ସାଙ୍ଗରେ ବି ହଜମ କରିବା।
ବେଶୀ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ବାଜିଲାଣି 11:30। ଆମେ ଘର ପହଞ୍ଚୁ ପହଞ୍ଚୁ 11:30 ହେଇଗଲା। ଖାଇ ଖୁଆଇକି ଆସିଲା।
ଭିଡ଼ିଓଟା କରିପାରିଲେନି, ଖାଲି ଗଲେ ଟିକେ ବସିକି ପଳେଇ ଆଇଲେ ଆଉ। ଖାଲି ବୁଲତେ 11:30 ସେଥିରେ ହେଇଗଲା।
ବସିକିନା ଖାଇଲୁନି? ତୁ ଖାଇଲୁନି କି?
ନା, ଖାଇଛ ଯେ।
ଆମ ଖାଇବା ଆମେ ଖାଇଛନ୍ତି କି? ତାପରେ ବି ଭିଡିଓ ତମେ କଲନି ଏତେ।
ତମେ ଭିଡ଼ିଓ ତ କଲନି।
ଆକ୍ଚୁଆଲି ମୁଁ ସତ କଥା କହିବି, ସେଠି ଭିଡ଼ିଓ କରିପାରିନି ଏଥିପାଇଁ, କାରଣ ଯେତେବେଳେ ଖାଉଥିଲେ ସେଠି ପୁରା ସାଇଲେଣ୍ଟ, ସମସ୍ତେ ଖାଇବାରେ ବ୍ୟସ୍ତ, କେହି ଟିକେ କଥା ହଉନାହାନ୍ତି, କେହି କିଛି।
ତମେ
ତମେ ସେ ମାହୋଲଟା ବନେଇବ ନା, ତମେ ଭିଡିଓ କରିବ, ସମସ୍ତେ ଖାଉଛନ୍ତି।
ଆରେ ସେମାନେ ବାକି ଯଦି ଅଲଗା ଲୋକମାନେ ଥିଲେ ନା, ସେମାନେ ପୁରା ଚୁପଚାପ ଖାଉଛନ୍ତି। ତ ମତେ ସେଠି ଖରାପ ଲାଗିଲା ଭିଡ଼ିଓ ବନେଇବା ପାଇଁ। ମୁଁ କ'ଣ ଭିଡ଼ିଓ ବନେଇଥାନ୍ତି? ମୁଁ ଖରାପ ଲାଜ ଲାଗିଲା ମତେ।
ସେଠି କିଏ ଥିଲେ କି?
ନା, ଆମେ ତ ମିଲେ ଚିହ୍ନା ଲୋକ ଥିଲେ ନା ସବୁ।
ଚିହ୍ନା ଲୋକ ହେଲେ ବି ମୁଁ ଆକ୍ଚୁଆଲି ଏତେ ବି ଏକ୍ସପର୍ଟ ନୁହେଁ।
ଏତ କଥା ନାଇଁ, ତମେ କଲନି, ଆମକୁ ଭଲ ଲାଗିଲାନି କିଛି ହେଲା।
ଓକେ, କଂଗ୍ରାଚୁଲେସନ୍। ମୁଁ ଆକ୍ଚୁଆଲି ବ୍ଲଗ୍ ବନାଉଛି ସତ, ବଟ୍ ମୁଁ ଏତେ ବି ମାନେ ଏକ୍ସପର୍ଟ ହେଇନି, ଏତେ ବି ଫ୍ରି ନୁହଁ। ବାହାରେ ଲୋକମାନଙ୍କ ସାମ୍ନାରେ ମୋତେ ଟିକେ ଲାଜ ଲାଗେ। ଏବେ ବି ମୋତେ ଲାଜ ଲାଗେ। ବର୍ଷେ ପାର ହେଲାଣି ମୋର ଭିଡ଼ିଓ ବନେଇବା, ଫିର୍ ବି ମୋତେ ଲାଜ ଲାଗୁଛି ଏବେ ବି ସେଟା। ଭାଉଜ ମୋତେ ସବୁବେଳେ ଗାଳି ଦିଅନ୍ତି ଏଇ କଥା ପାଇଁ ଯେ ତମେ କାହିଁକି ବାହାରେ ଫ୍ରି ହଉନ, ଭିଡ଼ିଓ ଠିକ୍ସେ ବନଉନ। ଆଜି ତ ପୁରା ଗାଳି ରାସ୍ତା ସେଠୁ ପାଖରୁ ମୁଁ ଗାଳି ଖାଇ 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 ଆସି ଘରେ ପହଞ୍ଚିଲି।
କାଲି ସକାଳ।
ହଉ, ହେଲା।
ଆଉ ହେତିକି ଗାଳି ଖାଅ, ଆଉ ଏଥର ନିଦ ଆସିଲାଣି ବୁଲି।
ତାଙ୍କ ଆଖି ଦେଖନ୍ତୁ, ନିଦରେ ପୁରା ପାଗଳ ହେଇଗଲାଣି।
ଚାଲ, bye bye.
ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କଥା କହିବିନି, କାରଣ ଭାଉଜ ନିଦ ଆସିଲେ ମୋତେ। ଚାଲନ୍ତୁ, ଏବେ ଯିବା ଆମେ ଶୋଇପଡ଼ିବା। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛୁ। Bye bye.
Good night, bye bye.